ଇଂଲିଶ ଆଉନି, ଆଣ୍ଟର ଫାଣ୍ଟର ସେଣ୍ଟର ଏ ସବୁ ମୋତେ କିଛି ଜଣା ନାହିଁ। ଆଉ କ'ଣ କୁହନ୍ତୁ ସିନା, ଏଇଟା ଆଉନି କିଛି।
ସାର୍, ଆପଣ ଯେଉଁ ନମ୍ବରଟାକୁ ୟୁଜ୍ କରୁଛନ୍ତି, କେଉଁ ମୋବାଇଲରେ ୟୁଜ୍ କରୁଛନ୍ତି? ୟୁରେକା ହ୍ୟାଣ୍ଡସେଟ୍ରେ ୟୁଜ୍ କରୁଛନ୍ତି ସାର୍?
ବଡ଼ ବଡ଼ ମୋବାଇଲରେ, ବଡ଼ ମୋବାଇଲରେ।
ଆଜ୍ଞା, ନେଟୱାର୍କ ମୋଡ଼୍ ଆପଣଙ୍କର ଅଟୋ ମୋଡ଼୍ ଅଛି? LTE, WCDMA, GSM mode ଅଛି? ନେଟୱାର୍କ ମୋଡ଼୍ ଅଟୋ ମୋଡ଼୍ ଅଛି?
ଅଟୋ ନାହିଁ ଆମ ଗାଁରେ।
ନେଟୱାର୍କ ମୋଡ଼୍ ଆପଣଙ୍କର ଅଟୋ ମୋଡ଼୍ ଅଛି ସାର୍?
ନେଟୱାର୍କରେ ଅଟୋ ନାହିଁ ତ, ଟେମ୍ପୁ ଫେମ୍ପୁ କିଛି ନାହିଁ। ହ୍ୟାଲୋ, ଟେମ୍ପୁ କ'ଣ ରେ? ହଁ ମ୍ୟାଡ଼ାମ୍ ନମସ୍କାର, ମୁଁ ଜିତୁର ଭାଇ କହୁଛି, ବୁଝିଲେ କି? ମୋର ବି ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି।
ଆଜ୍ଞା ସାର୍।
ମୁଁ ଜିତୁର ଭାଇ କହୁଛି, ପ୍ରଧାନ କହୁଛି, ବୁଝିଲେ କି? ହ୍ୟାଲୋ।
କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍, ଜାଣିପାରିବି?
ହଁ, ଜାଣିପାରି। ଏ ଜିଓର ମଝିରେ ମଝିରେ ଧକ ଧକ କାହିଁ ହେଇ କଟିଯାଉଛି? ମୋର ପୁରା ଟୋଟାଲି ନେଟୱାର୍କ ରହୁନି, କାରଣ କ'ଣ?
ସାର୍, ଯେଉଁ ନମ୍ବରରେ ଆପଣ କଲ୍ କରିଛନ୍ତି ସେଇ ନମ୍ବରରେ ପ୍ରୋବ୍ଲେମ୍ ହେଉଛି ସାର୍?
ହଁ, ଏଇଟା ବି ହେଉଛି ମଝିରେ ମଝିରେ, ମୋର ବି ଥରେ ଦୁଇ ଥର ହେଉଛି।
ଯେଉଁ ନମ୍ବରରେ ଆପଣ କଲ୍ କରିଛନ୍ତି ସେଇ ନମ୍ବରରେ ଆପଣଙ୍କୁ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି ସାର୍?
ହଁ, ହେଉଛି ନା।
ଆଜ୍ଞା, ତ ସାର୍, ଆପଣ ଜିଓ ଟ୍ୟୁନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ନା ସାର୍, ଜିଓ ଟ୍ୟୁନ୍ ଉପରେ ଆପଣଙ୍କୁ ଇନଫର୍ମେସନ୍ ଅଛି?
ହଁ, ମୁଁ ଜାଣିଛି ନା, ମୁଁ ଜିଓରେ କାମ କରୁଛି।
ଠିକ୍ ଅଛି ସାର୍। ସାର୍, ଯଦି ଆପଣ ଜାଣିଛନ୍ତି, ଜଣାଇବାକୁ ଚାହିଁବି ସାର୍, ନେଟୱାର୍କ ଯେଉଁ ପ୍ରୋବ୍ଲେମ୍ ହେଉଛି ସାର୍, ଆପଣଙ୍କର ପର୍ଟିକୁଲାର ଆପଣ ଏବେ ଯେଉଁ ଲୋକେସନ୍ରେ ଅଛନ୍ତି ସେଇ ଲୋକେସନ୍ରେ ହେଉଛି କି ସବୁ ଲୋକେସନ୍ରେ ପ୍ରୋବ୍ଲେମ୍ ହେଉଛି ସାର୍?
ହଁ, ଆଉ ଗୋଟେ ହଁ, କ'ଣ କହିଲେ?
ନେଟୱାର୍କର ଯେଉଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ପର୍ଟିକୁଲାର ଆପଣ ଏବେ ଯେଉଁ ଲୋକେସନ୍ରେ ଅଛନ୍ତି ସେଇ ଲୋକେସନ୍ରେ ହେଉଛି କି ସବୁ ଲୋକେସନ୍ରେ ପ୍ରୋବ୍ଲେମ୍ ହେଉଛି, ଜାଣିପାରିବେ?
ଆମ ଲୋକେସନ୍ ହେଲେ କ'ଣ ମୁଁ ଜାଣିନି, ଆମ ଗାଁ ଭିତରେ ନା କ'ଣ?
ଆପଣ ଏବେ ଯେଉଁ ଲୋକେସନ୍ରେ ଅଛନ୍ତି, ଆପଣଙ୍କୁ ସେଇ ଲୋକେସନ୍ରେ ପ୍ରୋବ୍ଲେମ୍ ହେଉଛି କି ସବୁ ଲୋକେସନ୍ରେ ପ୍ରୋବ୍ଲେମ୍ ହେଉଛି, ଜାଣିପାରିବେ?
ହଁ, ୟା ଅଛି।
ଆଜ୍ଞା?
ୟା ଅଛି।
ସାର୍, ଆପଣ ମୁଁ ଯାହା କହୁଛି ସାର୍, ଆପଣ ବୁଝିପାରୁଛନ୍ତି ତ?
ହଁ, ବୁଝିଲି, ଲୋକେସନ୍ରେ ଆମର ରହିଛି। ହଁ, ହେଉଛି।
ମୁଁ ବୁଝିବାକୁ ଚାହୁଁଛି ସାର୍ କି ଆପଣଙ୍କ ଯେଉଁ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି, ତ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ପ୍ରୋବ୍ଲେମ୍, ଆପଣ ଏବେ ଯେଉଁ ଲୋକେସନ୍ରେ ଅଛନ୍ତି ସେଇଠି ହିଁ ପ୍ରୋବ୍ଲେମ୍ ହେଉଛି କି ସବୁ ଲୋକେସନ୍ରେ ପ୍ରୋବ୍ଲେମ୍ ହେଉଛି, ଜାଣିପାରିବେ?
ହଁ। ନାଇଁ, ପଟି ପାଖରେ ରଖିଲେ ହେଉନି କି ସେ ଟିଭି ପାଖରେ ରଖିଲେ ହେଉନି।
ପର୍ଟିକୁଲାର ସାର୍, ମାନେ ଗୋଟିଏ ଜାଗାରେ ପ୍ରୋବ୍ଲେମ୍ ହେଉଛି କି ସବୁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଜାଣିପାରିବେ?
ହଁ, ପର୍ଟିକୁଲାର ହେଲେ ହଁ, ହେଉଛି। ଆଉ ମୁଁ କହିଲି ଆମର ଧକ ଧକ ହେଉଛି, ଆଉ ପଟି ପାଖରେ ରଖିଲେ ଯୋଉ।
କ'ଣ ହେଉଛି ସାର୍? କ୍ଷମା ଚାହୁଁଛି ସାର୍, ଆପଣଙ୍କୁ ଯେତିକି ଇନଫର୍ମେସନ୍ ପଚାରୁଛି ସାର୍, ଆପଣ ସେଇଟା କହିପାରିବେ କି ଆପଣ ଏବେ ଯେଉଁ ଲୋକେସନ୍, ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣଙ୍କୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି କି ସବୁ ଜାଗାରେ ପ୍ରୋବ୍ଲେମ୍ ହେଉଛି?
ହଁ। ହଁ, ହେଉଛି, ସବୁ ଜାଗାରେ ଟିକେ ଟିକେ ହେଉଛି।
ସବୁ ଜାଗାରେ ପ୍ରୋବ୍ଲେମ୍ ହେଉଛି ସାର୍?
ହଁ, ଆଉ ଯେଉଁ ଜାଗାରେ ମୁଁ ରହୁଛି ସେ କୁଣ ବାଡ଼ ଘରଟା, ବୁଝିଲେ କି, ଭଲରେ ଆଉନି।
ମାନେ ଆପଣଙ୍କୁ ସବୁ ଜାଗାରେ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି ସାର୍?
ହଁ, ସେ ନେଟୱାର୍କ।
ଆଚ୍ଛା, ଆପଣ ଏଇ ନମ୍ବରଟାକୁ ୟୁରେକା ହ୍ୟାଣ୍ଡସେଟ୍ରେ ୟୁଜ୍ କରୁଛନ୍ତି?
ଇଂଲିଶ ଆଉନି, ଆଣ୍ଟର ଫାଣ୍ଟର ସେଣ୍ଟର ଏ ସବୁ ମୋତେ କିଛି ଜଣା ନାହିଁ। ଆଉ କ'ଣ କୁହନ୍ତୁ ସିନା, ଏଇଟା ଆଉନି କିଛି।
ସାର୍, ଆପଣ ଯେଉଁ ନମ୍ବରଟାକୁ ୟୁଜ୍ କରୁଛନ୍ତି, କେଉଁ ମୋବାଇଲରେ ୟୁଜ୍ କରୁଛନ୍ତି? ୟୁରେକା ହ୍ୟାଣ୍ଡସେଟ୍ରେ ୟୁଜ୍ କରୁଛନ୍ତି ସାର୍?
ବଡ଼ ବଡ଼ ମୋବାଇଲରେ, ବଡ଼ ମୋବାଇଲରେ। ହ୍ୟାଲୋ।
ଆଜ୍ଞା ସାର୍, ଆପଣ ଏ ନମ୍ବରଟାକୁ କେଉଁ ହ୍ୟାଣ୍ଡସେଟ୍ରେ ୟୁଜ୍ କରୁଛନ୍ତି ଜାଣିପାରିବି?
ୟୁରିକା।
ଆଜ୍ଞା ସାର୍, ଧନ୍ୟବାଦ ସାର୍। ତ ଆପଣଙ୍କ ଯେଉଁ ପ୍ରୋବ୍ଲେମଟା ହେଉଛି, ଆପଣ ସିମ୍ଟାକୁ ସିମ୍ ସ୍ଲଟ୍ ୱାନ୍ରେ ପକେଇଛନ୍ତି?
ଆଉ ହଁ, ୱାନ୍ରେ ଏକା ପକେଇ ଚଲାଉଛି।
ଆଚ୍ଛା, ଡାଟା ଆଉ ଭଏସ୍, ଇଣ୍ଟରନେଟ୍ ଆଉ କଲିଂ ପାଇଁ ଦୁଇଟାକ ପାଇଁ ଆପଣ ଜିଓକୁ ହିଁ ସିଲେକ୍ଟ କରିଛନ୍ତି?
ହଁ, ମୁଁ ଚଲେଇବାର ଜାଣିନି, କିନ୍ତୁ 300 ଟଙ୍କା ପକେଇ ଦେଇଛି, 309 ଟଙ୍କା।
ସାର୍, ଆପଣଙ୍କୁ ଓଡ଼ିଆ ବୁଝି ଆସୁଛି ତ?
ହଁ, ଓଡ଼ିଆ କ୍ଲିୟର ମୁଁ ଓଡ଼ିଆ ପଚାରିକି ପୁରା ଟେନସନ୍ କରିଦେଉଛି।
ଆଜ୍ଞା ସାର୍। ଆପଣ ଇଣ୍ଟରନେଟ୍ ଜାଣିଛନ୍ତି, ଡାଟା ଜାଣିଛନ୍ତି?
ଆଉ ଓଡ଼ିଆ ପୁରା ଖାଣ୍ଟି ଗାଉଁଲି ଆଉ।
ଶୁଣିପାରୁଛନ୍ତି ସାର୍ ମୁଁ ଯାହା କହୁଛି?
ହଁ, ବୁଝିପାରୁଛି।
ଆଜ୍ଞା ସାର୍, ଇଣ୍ଟରନେଟ୍ ଆଉ କଲିଂ ପାଇଁ ଆପଣ ଜିଓକୁ ହିଁ ୟୁଜ୍ କରୁଛନ୍ତି ତ?
ହଁ, ଜିଓକୁ ଏକା, ଆଉ କାହାକୁ ନାହିଁ। ଜିଓ।
ଆଜ୍ଞା, ନେଟୱାର୍କ ମୋଡ଼୍ ଆପଣଙ୍କର ଅଟୋ ମୋଡ଼୍ ଅଛି? LTE, WCDMA, GSM mode ଅଛି? ନେଟୱାର୍କ ମୋଡ଼୍ ଅଟୋ ମୋଡ଼୍ ଅଛି?
ଅଟୋ ନାହିଁ ଆମ ଗାଁରେ।
ନେଟୱାର୍କ ମୋଡ଼୍ ଆପଣଙ୍କର ଅଟୋ ମୋଡ଼୍ ଅଛି ସାର୍?
ନେଟୱାର୍କରେ ଅଟୋ ନାହିଁ ତ, ଟେମ୍ପୁ ଫେମ୍ପୁ କିଛି ନାହିଁ। ହ୍ୟାଲୋ, ଟେମ୍ପୁ କ'ଣ ରେ?
ସାର୍, ନେଟୱାର୍କ ମୋଡ଼୍ ଆପଣଙ୍କର ଅଟୋମେଟିକାଲି ମୋଡ଼୍ ଅଛି?
ହଁ, ଅଛି।
ଆଜ୍ଞା ସାର୍, ଧନ୍ୟବାଦ ସାର୍। ଫ୍ଲାଇଟ୍ ମୋଡ଼୍ ଅଫ୍ ଅଛି? ଏରୋପ୍ଲେନ୍ ମୋଡ଼୍ ଅଫ୍ ଅଛି?
ମୋତେ ଏତେ ଇଂଲିଶ ପଚାରନ, ଯାହା ପଚାରୁଛ ଟିକେ
କାଢି ଫୋପାଡ଼ି ଦେଇଛି।
Sir, ଏରୋପ୍ଲେନ୍ ମୋଡ଼୍, ଫ୍ଲାଇଟ୍ ମୋଡ଼୍ ଓଡ଼ିଆରେ ସାର୍ ଆମକୁ କହିପାରିବୁନି, ଅଫଲାଇନ୍ ମୋଡ଼୍ ସାର୍।
ଭଲରେ ଓଡ଼ିଆରେ କୁହ, ମୁଁ ଜାଣିବି। ହଁ, ଓଡ଼ିଆରେ କହିବେନି। ଏରୋପ୍ଲେନ୍ ସେ ମୋବାଇଲ ଉପରେ ନାହିଁ ତ କିଛି।
ଅଫଲାଇନ୍ ମୋଡ଼୍ ଆପଣଙ୍କର ଅନ୍ ଅଛି କି ଅଫ୍ ଅଛି ଜାଣିପାରିବି?
ଅଫ୍ ଅଛି।
ଧନ୍ୟବାଦ ସାର୍। ଡାଟା ରୋମିଂ ଅନ୍ ଅଛି?
ଅନ୍ ଅଛି।
ଆଜ୍ଞା ସାର୍, ତଥାପି ଯେଉଁ ଆପଣଙ୍କୁ ନେଟୱାର୍କ ଆସୁନି, ଆପଣ ହ୍ୟାଣ୍ଡସେଟ୍କୁ ରିଷ୍ଟାର୍ଟ କରିକି ଦେଖିଥିଲେ?
ଡିସ୍ଟା ଡିସ୍ ଟିଭି ଏସବୁ କ'ଣ ପଚାରୁଛ ମୁଁ ଜାଣିପାରୁନି।
ରିଷ୍ଟାର୍ଟ ସାର୍, ସୁଇଚ୍ ଅଫ୍ କରିକି ଅନ୍ କରିକି ଦେଖିଥିଲେ?
ଡିସ୍ଟା।
ଫୋନ୍କୁ ସୁଇଚ୍ ଅଫ୍ କରିକି ଅନ୍ କରିକି ଦେଖିଥିଲେ ସାର୍?
ହଁ, ସେମିତି କହୁନ। ହଁ।
ତଥାପି ଯେଉଁ ନେଟୱାର୍କ ଆସୁନି ସାର୍, ଆପଣଙ୍କ ନମ୍ବରର ମୋବାଇଲ ସିମ୍ ନମ୍ବରଟା ଜାଣିପାରିବି? ସିମ୍ ପଛପଟେ ଥିବା ସିମ୍ ନମ୍ବରଟା କହିବେ?
ମ୍ୟାଡ଼ାମ୍, ସିମ୍ ନମ୍ବର ମୁଁ ଜାଣିପାରିବିନି, କାଢ଼ି ହେଲେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
ଠିକ୍ ଅଛି ସାର୍, ଆପଣ ସିମ୍ ନମ୍ବର ନେଇକି, ସିମ୍ ପଛପଟେ ସିମ୍ ନମ୍ବର ଅଛି, 899ରୁ ଷ୍ଟାର୍ଟ ହେଇ, ସେ ସିମ୍ ନମ୍ବରଟା ନେଇକି କଲ୍ ବ୍ୟାକ୍ କରନ୍ତୁ।
ହଉ ମ୍ୟାଡ଼ାମ୍, ଆଉ ଶୁଣନ୍ତୁ, ଗୀତ କ'ଣ କ'ଣ ଅଛି ମାଗଣାରେ ହେବ?
ସାର୍, ଅଲରେଡ଼ି ଆପଣଙ୍କୁ ଇନଫର୍ମେସନ୍ ସେଇ ଉପରେ ଦେଉଥିଲି, ଆପଣ ତ କହିଲେ ନା ସାର୍ ଆପଣଙ୍କୁ ଇନଫର୍ମେସନ୍ ଅଛି ବୋଲିକି।
ମୋତେ ଇଂଲିଶରେ କହିଲେ ମୁଁ କିଛି ବୁଝିପାରିଲିନି, ହଁ ମାରିଦେଲି।
ମୁଁ ଆପଣଙ୍କୁ ଓଡ଼ିଆରେ ହିଁ କହୁଛି ସାର୍, ଇଂଲିଶରେ କହୁନି।
ଇମ୍ପ୍ରେସନାଲ୍ କ'ଣ ସେଇଟା?
ସାର୍, ଆପଣ ଜିଓ ଟ୍ୟୁନ୍ ଯେଉଁ ରଖିବାକୁ ଚାହୁଁଛନ୍ତି, ତ ଆପଣ ମାନେ ଜିଓ ମ୍ୟୁଜିକ୍ ଆପ୍ଲିକେସନ୍ ଥ୍ରୁରେ ରଖିପାରିବେ କିମ୍ବା ଜିଓ ଟ୍ୟୁନ୍କୁ ଯଦି କୌଣସି ଜିଓ କଷ୍ଟମର ଜିଓ ଟ୍ୟୁନ୍ ଅଛି, ତାକୁ କପି କରିକିନା ରଖିପାରିବେ।
ହଁ।
ତ ଆପଣ ଜିଓ ମ୍ୟୁଜିକ୍ ଥ୍ରୁରେ ରଖିବାକୁ ଚାହୁଁଛନ୍ତି?
ହଁ।
ଆଚ୍ଛା ସାର୍, ତ ଆପଣ ଯେଉଁ ଜିଓ ମ୍ୟୁଜିକ୍ ମାଧ୍ୟମରେ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଜିଓ ମ୍ୟୁଜିକ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ।
ହଁ।
ଠିକ୍ ଅଛି?
ହଁ, ମୋତେ ଏ ଗାନାଟା ଦରକାର ଥିଲା।
ଆଜ୍ଞା ସାର୍?
ମୋତେ ଏ ଗାନାଟା ଦରକାର ଥିଲା।
ସାର୍, ଆପଣ ସେଇଟା ନିଜେ ସାର୍, ସେଇଟା ଆପଣ ନିଜେ ହିଁ ରଖିବେ ସାର୍, ଆପଣଙ୍କୁ ଜିଓ ମ୍ୟୁଜିକ୍ ଆପ୍ଲିକେସନ୍ ଏପଟୁ ଆକ୍ଟିଭେଟ୍ କରିହେବନି ସାର୍, ରିକ୍ୱେଷ୍ଟ କରିବି ଆପଣ ନିଜେ ହିଁ ଆକ୍ଟିଭେଟ୍ କରନ୍ତୁ ଜିଓ ମ୍ୟୁଜିକ୍ ଆପ୍ଲିକେସନ୍।
ଛାତିଟା ରିଗିଡ଼ି ଦେଲାରେ। ନାଇଁ, ଆପଣ ରଖିଦେଉନାହାନ୍ତି ଟିକେ। ମୋତେ ସେଇଟା ଆଉନି ପରା, ସେଇଟା ଆଉନି।
ଠିକ୍ ଅଛି ସାର୍, ଯିଏ ଜାଣିଛନ୍ତି ତାଙ୍କ ପାଖକୁ ଯାଇକି କରାନ୍ତୁ ସାର୍, ନହେଲେ ଆପଣ ନିୟରେଷ୍ଟ ଜିଓ ଷ୍ଟୋର୍ ଯାଆନ୍ତୁ, ସେମାନେ କରେଇଦେବେ ସାର୍, ଆମେ ଏଇଠୁ ଆକ୍ଟିଭେଟ୍ କରେଇ ପାରିବୁନି ସାର୍।
ଟିକେ କରିଦେଉନ, ଟିକେ କରିଦିଅ, ହଉ ଟିକେ କରିଦିଅ।
ଆଉ କିଛି ଇନଫର୍ମେସନ୍ ସାର୍?
ହଉ, ଆମ ଗାଁରେ ନ ଆଉ ମୁଁ ଏ ସିମ୍ କାଢ଼ି ଫୋପାଡ଼ି ଦିଏ, ଦୁନିଆ ଝଞ୍ଝଟ କାହିଁକି ରଖିଦିଅନ୍ତୁ।